ନମସ୍କାର, ମୁଁ ଅନୁଭବ ମହାନ୍ତି, ସାଂସଦ କେନ୍ଦ୍ରାପଡ଼ା। ମୋର କେନ୍ଦ୍ରାପଡ଼ାବାସୀମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ଜାରି କରୁଛି। ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଜାଣିଥିବେ ଆମ୍ଫାନ ଆମକୁ ଆଉ କିଛି ସମୟ ଭିତରେ, ମାନେ 19 ମେ 2020 ରାତି ଏବଂ 20 ମେ 2020 ସକାଳେ ଯୋଗୁରୁ ଆମର ହେଭି ରେନଫଲ୍, ଜୋରରେ ପବନ ଚାଲିବାର ଅଛି। ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ ବଡ଼ଟେ କ୍ରିଏଟ୍ ହେଇଛି। ଯଦିଓ ସେତିକିଟା ଅସର ଆମ ଉପରେ ପଡ଼ିବ ନାହିଁ, ତଥାପି ମୋର ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଟିକେ ଆଲର୍ଟ ରହିବେ। ବହୁତ ଗୁଡ଼ିଏ ଶହ ଶହ ସଂଖ୍ୟାରେ ଆମର ଫ୍ଲଡ୍ ସେଲ୍ଟର ହୋମ୍ସ ଆଉ ଗଭର୍ଣ୍ଣମେଣ୍ଟ ବିଲ୍ଡିଂସ୍ ରେଡି ହେଇଛି, ପାଖାପାଖି 450 ସେଥିପାଇଁ ଆପଣମାନଙ୍କ ପାଇଁ ରେଡି ହେଇଛି। ତ ମୋର ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି କଚ୍ଚା ଘରେ ଅଛନ୍ତି ବା ସମୁଦ୍ର କୂଳ ପାଖରେ ରହୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଆପଣମାନେ ଏ ସେଲ୍ଟର ହୋମ୍ସକୁ ବର୍ତ୍ତମାନ ଚାଲିଯାଆନ୍ତୁ ଶୀଘ୍ର। ପ୍ରଶାସନ ପୁରା ସଜାଗ ଅଛି, ଜିଲ୍ଲା ପ୍ରଶାସନ, ଆମର ବିଧାୟକମାନେ ସମସ୍ତେ ବହୁତ ଆପଣମାନଙ୍କ ପାଇଁକି ପରିଶ୍ରମ କରୁଛନ୍ତି। ମୋର ଦୁର୍ଭାଗ୍ୟ ଆଜ୍ଞା, ମୋତେ କ୍ଷମା କରିବେ, ମୁଁ କେବେ ବି ଆପଣଙ୍କୁ ଏ ସମୟରେ ହାତଛଡ଼ା କରିବାର କୌଣସି ପ୍ରକାର ଚିନ୍ତାଧାରା ମୋ ମନରେ କେବେ ବି ହେଇପାରିବ ନାହିଁ। ମୋର ମନେ ଅଛି ଗତ ବର୍ଷ ଫାନି ସମୟର କଥା, ଯେତେବେଳେ ମୁଁ ବାତ୍ୟା ପୂର୍ବରୁ ବି ଯାଇ ଆପଣମାନଙ୍କ ପାଖରେ ପହଞ୍ଚି ପାରିଥିଲି ଏବଂ ବାତ୍ୟା ସମୟରେ ବି, ବାତ୍ୟା ପରେ ବି ଅନେକ ସମୟ ଧରିକି, ଅନେକ ଦିନ ଧରି ମୁଁ ଆପଣମାନଙ୍କ ସାଙ୍ଗରେ ଯୋଗାଯୋଗରେ ଥିଲି। ମୋ ଦୁର୍ଭାଗ୍ୟ, ଲକଡାଉନ ଯୋଗୁରୁ ମୁଁ ଦିଲ୍ଲୀରେ ନିଜେ ଫସିକି ରହିଛି ମୋ ପରିବାର ସହିତ, ନହେଲେ କେବେ ହେଲେ ବି ଆପଣମାନଙ୍କ ପାଖକୁ ଏଇ ସମୟରେ ମୁଁ ନ ପହଞ୍ଚିକି ରହିପାରିନଥାନ୍ତି। ସୋ ମୋର ପ୍ଲିଜ୍ ରିକ୍ୱେଷ୍ଟ, କେହି ଡରିବା ଦରକାର ନାହିଁ, କେହି ବି ଭୟଭୀତ ହେବା ଦରକାର ନାହିଁ। ସବୁ ବ୍ୟବସ୍ଥା ହେଇକି ଅଛି, ସବୁ ଡିପାର୍ଟମେଣ୍ଟସ୍ ଆପଣଙ୍କର ଓଡ୍ରାଫ, NDRF, R&B, RD, ଜିଲ୍ଲା ପ୍ରଶାସନ, ଫାୟାର ବ୍ରିଗେଡ ଅଫିସ, ସବୁ every department is doing its best. So it is my sincere request, ମୋର ସମସ୍ତଙ୍କୁ, ମୋର କେନ୍ଦ୍ରାପଡ଼ାର ଗୁରୁଜନମାନଙ୍କୁ, ମୋର ମା ମାଉସୀମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ, ମୋର ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଏ ସମୟରେ ଧୈର୍ଯ୍ୟହରା ନ ହେଇକି ନିଜର ଯତ୍ନ ନିଅନ୍ତୁ, ମାନେ ନିଜ ଘର ଭିତରେ ରୁହନ୍ତୁ। ଆଉ ଯେଉଁମାନେ କଚ୍ଚା ଘରେ ଅଛନ୍ତି, ସେମାନେ ସେଲ୍ଟର ହୋମ୍ସକୁ ମୁଭ୍ କରନ୍ତୁ। ସେଠି ଆପଣମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ବଢ଼ିଆରେ ହେଇଛି, କୌଣସି ଅସୁବିଧା ହେବ ନାହିଁ। ଆଉ ହଁ, ଗତ ବର୍ଷ ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିଥିଲୁ କି ଜୋରେ ପବନ ଆସିଲା ଫାନି ସମୟରେ, ତାପରେ କିଛି ସମୟ ପାଇଁକି ଥମି ଯାଇଥିଲା, କିନ୍ତୁ ଦେଖିଲା ବେଳକୁ ପୁଣି ହଠାତ୍ ସେଟା ଫେରିକି ଆସିଲା। ସୋ ସେଭଳି ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ଆମକୁ ଟିକେ ବେଶୀ ପେସେଣ୍ଟଫୁଲ୍ ହେବାକୁ ପଡ଼ିବ, ବେଶୀ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ପବନ ହଠାତ୍ କମିଲା ମାତ୍ରକେ ଆମେ ବାହାରକୁ ବାହାରିବା ଉଚିତ ହେବନି, କୌଣସି ଜାଗାକୁ ଯିବା ପାଇଁ ଉଚିତ ହେବ ନାହିଁ। ସମସ୍ତେ ଭିତରେ ରହିବା ଆଣ୍ଡ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ଏ ପବନ, ଏ ଜୋର ଜୋର ବର୍ଷା ଏଗୁଡ଼ା ବନ୍ଦ ନ ହେଉଛି, ସେ ପର୍ଯ୍ୟନ୍ତ ଆମେ ସେଲ୍ଟର ହୋମ୍ ବା ନିଜ ପକ୍କା ଘରୁ କୁଆଡ଼େ ବାହାରିବା ନାହିଁ। ଏତିକି ମୋର ଅନୁରୋଧ ସମସ୍ତଙ୍କୁ। ବାକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେହେତୁ ଆମେ ଏଇ ସମୟରେ କୋଭିଡ-19ର ବି ସମ୍ମୁଖୀନ ହେଇଛୁ, ଆମେ କରୋନାଠୁ ବି ନିଜକୁ ବଞ୍ଚେଇବାର ଅଛି, ତ ଯେତେବେଳେ ବି ଆପଣ ନିଜର ସେଲ୍ଟର ହୋମ୍କୁ ଯାଉଛନ୍ତି, ସାଙ୍ଗରେ ଅନେକ ଲୋକଙ୍କ ସାଙ୍ଗରେ ଯାଉଥିବେ ବା ଯେଉଁ ସେଲ୍ଟର ହୋମ୍ରେ ରହିବେ, ଜମା ଡରିବା ଦରକାର ନାହିଁ। ନିଜ ମୁହଁକୁ କେମିତି ମାସ୍କ ହଉ ବା ସଫା କପଡ଼ା ହଉ ବା ଗାମୁଛା ହଉ, ଯାହା ବି ହଉ, ସେଥିରେ ବନ୍ଦ କରିକି ଯିବେ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ଚେଷ୍ଟା କରିବେ ପ୍ଲିଜ୍। ଆଉ ଆମେ ହେଉଛୁ ସମସ୍ତେ ବୀର ମାଟିର ସନ୍ତାନ। ଓଡ଼ିଶା ଆମର, କେନ୍ଦ୍ରାପଡ଼ା ଆମର ଗର୍ବ ଏବଂ ସେଇ କେନ୍ଦ୍ରାପଡ଼ା ମାଟିର ଆଜି ସବୁ ଭାଇ ଭଉଣୀମାନଙ୍କୁ, ସବୁ ଗୁରୁଜନମାନଙ୍କୁ ମୋର ଅନୁରୋଧ, ଜମା ବି ଭୟଭୀତ ହେବାର ନାହିଁ। ଆମକୁ ଆମ୍ଫାନ, ଆମକୁ କୋଭିଡ-19 ବା କେହି ବି ଆମକୁ କେବେ ହରାଇ ପାରିବ ନାହିଁ। ଆମେ ସମସ୍ତେ ହେଉଛୁ ସାହସୀ, ଆମେ ଧୈର୍ଯ୍ୟଶୀଳ, ଆମେ ନିଶ୍ଚୟ ଧୈର୍ଯ୍ୟବାନ ହେବା, ରଖିବା ଧୈର୍ଯ୍ୟ ଏବଂ ପ୍ରଶାସନର, ଆମ ରାଜ୍ୟ ସରକାରଙ୍କର ପ୍ରତ୍ୟେକଟି କଥାକୁ ମାନିବା, ଆମ୍ଫାନକୁ ସାମ୍ନା କରିବା, ଡିଫିଟ୍ କରିବା, କୋଭିଡ-19କୁ ବି ସାମ୍ନା କରିବା, ଡିଫିଟ୍ କରିବା। ମୁଁ ଯେତେ ଶୀଘ୍ର ଏ ଲକଡାଉନ ସରିବ ଆପଣମାନଙ୍କ ପାଖରେ ପହଞ୍ଚିବି ଏବଂ ଆପଣମାନଙ୍କର ସିଧାସଳଖ ଭାବରେ ଆପଣମାନଙ୍କ ସାଙ୍ଗରେ ମିଶିବି, କଥା ହେବି। ଯେହେତୁ ମୁଁ ଆସିପାରି ନାହିଁ, ମୁଁ ଆପଣଙ୍କୁ ପୁଣି ଥରେ ମୋର ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛି ମୋତେ କ୍ଷମା କରିଦେବା ପାଇଁ। ମୋର ଭଲ ପାଇବା ଆପଣମାନଙ୍କ ପାଇଁ କେବେ କମି ନାହିଁ, କେବେ କମି ପାରିବ ନାହିଁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ସିଦ୍ଧ ବଳଦେବଜୀଉ।